ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 27 ତାରିଖ ଦିନ ଓଡ଼ିଶା ଆସିଲେ। ଝାରସୁଗୁଡ଼ାରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ତାଙ୍କୁ ଅଭିନନ୍ଦନ କରାଗଲା ଆଉ ଝାରସୁଗୁଡ଼ାରୁ ପୁରା ସମଗ୍ର ଦେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦି ଯାଉ ଯାଉ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ଏକ ବିରାଟ ବିବାଦଟେ ଛିଡ଼ା କରିଦିଆଯାଇଛି। ଅବଶ୍ୟ ବିବାଦକୁ ଯଦି ଆପଣ ଦେଖିବେ, ଏଥିରେ ରାଜନୈତିକ ମସଲା କମ୍ ଅଛି। ଏହାକୁ କୁହାଯାଇପାରେ କି ଚିପ୍ ଟେଷ୍ଟ ବା ଅତ୍ୟନ୍ତ ହୀନମାନର ଏକ ବିବାଦ କଂଗ୍ରେସ ପକ୍ଷରୁ ଛିଡ଼ା କରାଯାଇଛି। ଏବେ ଏ ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କଂଗ୍ରେସର ମୁଖପାତ୍ର ଇଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଯାଇ ଏହାକୁ ରାଜନୈତିକ ରୂପ ନ ଦେଇପାରି କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦି କାହିଁକି ଓଡ଼ିଶା ଆସିଛନ୍ତି, କିଏ ଡାକିଥିଲା, ଆଉ ଏଥିସହିତ ଭାରତୀୟ ଜନତା ପାର୍ଟିର ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାୱତଙ୍କ ନାଁକୁ ଅତ୍ୟନ୍ତ ଶସ୍ତା ତରିକାରେ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତକୁ ସମାଲୋଚନା କରିବାକୁ ଯାଇକି ଯୋଡ଼ାଯାଇଛି। କଂଗ୍ରେସର ମୁଖପାତ୍ର ସୋନାଲି ସାହୁ ଇଏ ଏକ ଜାତୀୟ ସ୍ତରର ଏଜେନ୍ସିକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମ୍ପର୍କରେ ସେ ଯେଉଁ ଆପତ୍ତି ଉଠେଇଛନ୍ତି, ତାହା ହେଲା କି ତାଙ୍କୁ କିଏ ଡାକିଥିଲା ଆଉ ସେ କାହିଁକି ଓଡ଼ିଶା ଆସିଛନ୍ତି। ଏକ ଠିକ୍ ଅଛି, ରାଜନୀତିରେ ଏସବୁ ଚାଲେ ଆଜ୍ଞା, ବିରୋଧ କରାଯିବ ଆଉ ବିରୋଧୀ ଦଳ ବିରୋଧ କରିବେ। କିନ୍ତୁ ତା ପର ଯେଉଁ ଲାଇନଟେ କହିଲେ ଯେ ଗତ ଥର ଯେତେବେଳେ ଆସିଥିଲେ କି ସେତେବେଳେ ତାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଡାକିଛନ୍ତି ବୋଲି ମୋଦି କହିଥିଲେ, ଆଉ କହିଲେ କି ଟ୍ରମ୍ପଙ୍କ ସହିତ ମୋର ମିଟିଂ ଥିଲା, ତାକୁ କ୍ୟାନସଲ କରିକି ଆସିଛି। ଏବେ କଂଗ୍ରେସ ମୁଖପାତ୍ର କହୁଛନ୍ତି, ଏବେ ଯେଉଁ ମୋଦି ଆସିଲେ ସିଏ ତାଙ୍କୁ କିଏ ଡାକିଛନ୍ତି ଆଉ କାହାକୁ ସିଏ ଛାଡ଼ିକି ଆସିଛନ୍ତି ଓଡ଼ିଶାକୁ, କ'ଣ କଙ୍ଗନା ରାୱତକୁ? ଏଇ ଯେଉଁ ଗସିପି ଢଙ୍ଗରେ ଇଏ ଦ୍ୱୟର୍ଥ ବୋଧକ ଆଉ ଇଏ ଯେଉଁ ଢଙ୍ଗରେ କୁହାଯାଇଛି, ଏହା ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଲୋ ଟେଷ୍ଟ ବା ଚିପ୍ ଟେଷ୍ଟ କୁହାଯିବ। ଏକଥା ସତ୍ୟପାଠରେ ଆମେ ଏଇଥିପାଇଁ ନେଇଛୁ ଯେ ଏ ଘଟଣା ବା ଏ ବିବାଦ ଛିଡ଼ା ହେବାକୁ ଆଉ କଂଗ୍ରେସ ତରଫରୁ ଏ ବିବୃତ୍ତି ଦିଆଯିବାକୁ ଇତିମଧ୍ୟରେ 12 ଘଣ୍ଟା ବା 14 ଘଣ୍ଟା ବିତିଗଲାଣି। କିନ୍ତୁ କଂଗ୍ରେସ ନା ତ ଏଆଇସିସି ନା ପିସିସି ଏ ବିବୃତ୍ତିକୁ ନେଇକି କେହି ଏଭଳି ପ୍ରତିକ୍ରିୟା ଦେଇନାହାନ୍ତି ଯେ କିଏ ଗୋଟେ କନସାଇନ୍ସ ମନିଟର କଂଗ୍ରେସର ବାହାରିବ ଆଉ ନିଜକୁ ଦୂରେଇ ରଖିବ ବା ଦଳକୁ ଦୂରେଇ ରଖିବ ଯେ ଇଏ ଦଳର ବକ୍ତବ୍ୟ ନୁହଁ, ଇଏ ସମ୍ପୃକ୍ତ ନେତ୍ରୀ ବା ମୁଖପାତ୍ରଙ୍କର ବକ୍ତବ୍ୟ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି କି ପଲିଟିକ୍ସରେ ବା ରାଜନୀତିରେ ଏଇ ଯେଉଁ ପଲିଟିକାଲ ନ୍ୟାରେଟିଭ୍ସ ବା ବର୍ଣ୍ଣନ, ୟାର ମହତ୍ଵ ଆଉ ୟାର ମୂଲ୍ୟବୋଧ ଏତେ ତଳକୁ ଘଟିଲାଣି ବା ଏଙ୍କର ସ୍ଖଳନ ଏ ସ୍ତରକୁ ଗଲାଣି, ଏବେ କଥା କଥାକେ କିଏ କାହାକୁ କେତେ ଅଭଦ୍ରଚିତ ବା ଦ୍ୱୟର୍ଥ ବୋଧରେ ଅପମାନିତ କରିବା ପାଇଁ କହିପାରେ, ୟାର ଏଭଳି ଏକ ଲାଗୁଛି ଏଭଳି ଏକ ଗବେଷଣା କେନ୍ଦ୍ର ବିଭିନ୍ନ ରାଜନୈତିକ ଦଳରେ ଖୋଲା ହେଲାଣି। କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଏ ଭୁଲଟାକୁ ସୁଧାରି ପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ଏଇଭଳି କରୁଥିଲେ। ମୁଁ କହୁନି ଯେ ଭାରତୀୟ ଜନତା ପାର୍ଟି ଦୁଧ କା ଧୁଲା ହୁଆ ହୈ। ଏବେ କଥା ଉଠୁଛି ଯେ ଯେତେବେଳେ ଗୋଟେ ବିକଳ୍ପ ରାଜନୀତିର ବାର୍ତ୍ତା ଦେଉଛନ୍ତି ରାହୁଲ ଗାନ୍ଧୀ ଯେ ଆମେ ସେ ଘୃଣା ଆଉ ଅଭଦ୍ର ରାଜନୀତି ଭିତରକୁ ଯିବୁ ନାହିଁ, ଆମେ ହିଂସା ରାଜନୀତି କରିବୁ ନାହିଁ, ଆମେ ପ୍ରେମର ରାଜନୀତି କରିବୁ, ଆମେ ଗାରିମା ଆଉ ସମ୍ମାନର ରାଜନୀତି କରିବୁ। ଏବେ କଥା ଉଠୁଛି ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ଗସ୍ତ ସମୟରେ ତାଙ୍କୁ ତାଙ୍କ ଦଳର ଜଣେ ମହିଳା ସାଂସଦକୁ ଯୋଡ଼ିକି ଏକଥା କହିବାର ଉଦ୍ଦେଶ୍ୟଟା କ'ଣ ଥାଇପାରେ କଂଗ୍ରେସର? ଏଇ କିଛି ଦିନ ତଳେ ଯେଉଁ ବିରାଟ ବଡ଼ ଭୁଲ କଂଗ୍ରେସ କରିଛି, ଆଉ ଛୋଟିଆ ଭୁଲକୁ ନେଇକି ନରେନ୍ଦ୍ର ମୋଦି ତାକୁ ପୁରା ମୁଦ୍ଦା କରିସାରିଲେଣି ବିହାର ନିର୍ବାଚନରେ, ଯେ କଂଗ୍ରେସର ସଭା ଥିଲା, ମିଳିତ ସଭା ଆରଜେଡିର ଥିଲା, ଇଏ କେହି ନେତା ନାହାନ୍ତି, ସଭା ସରିଲା ପରେ କିଏ ଗୋଟେ ଅଭଦ୍ର ଛତରା ପିଲା ଉପରକୁ ଚଢ଼ିଲା ଆଉ ମାଇକ୍ରେ ମୋଦିଙ୍କର ମା ନାଁରେ ଗାଳି ଦେଇକି ପଳେଇଲା। ଆଉ ପୁରା ମୁଣ୍ଡରେ ଅଠା ଲାଗିଛି କଂଗ୍ରେସ ଉପରେ, ଆଉ ପୁରା କଂଗ୍ରେସ ଅଠାକୁ ଏପର୍ଯ୍ୟନ୍ତ ଧୋଉଛି। ଆଉ ମୌକା ପାଇଲେ ନରେନ୍ଦ୍ର ମୋଦି, ପୁରାପୁରି ଭାବରେ ୟାକୁ ମୁଦ୍ଦା କରିଦେଲେ ବିହାରରେ। ବିହାରରେ ସମସ୍ତ କର୍ମୀ, ଭୋଟର, ନେତାଙ୍କୁ ଇଏ ତାଙ୍କର ମାର ରାଣ ପକେଇକି ଜବରଦସ୍ତି କନ୍ଦେଇ ସାରିଲେଣି। ଯେତେବେଳେ ମୁଦ୍ଦା ନଥିଲା, କଂଗ୍ରେସ ଗୋଟେ ଏଇଭଳି ଅଭଦ୍ରାମୀ ହେଲା, କଂଗ୍ରେସ ମୁଦ୍ଦା ଦେଲା ବିହାରରେ। ଏବେ ସିଏ ତ କିଏ ଗୋଟେ ଅପରିଚିତ ବଦମାସ ଅପରାଧୀ କିଏ ବି ହେଇଥାଇପାରେ। ଏବେ ଲେଖାଯୋଖା କଂଗ୍ରେସର ଜଣେ ବିଧାୟିକା ପ୍ରାର୍ଥୀ, କଂଗ୍ରେସର ଜଣେ ମୁଖପାତ୍ର, ଜଣେ ମହିଳା ନେତ୍ରୀ, ସିଏ ମିଡିଆକୁ ଏଇଭଳି ବୟାନବାଜି ଦବା, ଇଏ କଂଗ୍ରେସର କୋଉ ମହତ୍ଵ ଗାରିମାକୁ ଉଠେଇଲା ଆଉ ପ୍ରଧାନମନ୍ତ୍ରୀଙ୍କର କୋଉ ଗାରିମାକୁ ରାତି ଅଧିଆ ଖସେଇଦେଲା। ଏହାକୁ ନେଇକି କିନ୍ତୁ କଂଗ୍ରେସ ବାଲା ବହୁତ ଖୁସ ଯେ ଆମେ ନିଆଁ ଲଗେଇ ଦେଇଛୁ, ଆମେ ଗାଳି ଦେଇକି ନିଆଁ ଲଗେଇ ଦେଇଛୁ। ଯଦି ଏଇଭଳି ଅଭଦ୍ରାମି କରିକି ନିଆଁ ଲଗେଇ ଦେଇଛନ୍ତି ବୋଲି ଆତ୍ମସନ୍ତୋଷ ରହିବେ, ତାହେଲେ ଏମାନଙ୍କୁ ରାହୁଲ ଗାନ୍ଧୀଙ୍କର ଯାହା ଭାଷଣ ଆସୁଛି, ଯାହା କିଛି ପ୍ରବଚନ ଆସୁଛି, ଇଏ ନିଜ ଗାଲରେ ନିଜେ ତାଳି ମାଡ଼ି ଚାପଡ଼ା ମାରିଲା ଭଳି। ଏବେ ଆସିବା ଭକ୍ତ ଦାସଙ୍କ ପାଖକୁ। ଭକ୍ତ ଦାସ ପ୍ରଦେଶ କଂଗ୍ରେସ ମୁଖ୍ୟ ହେବା ପରେ କଂଗ୍ରେସର ୱାନ୍ ଆଣ୍ଡ ଓନ୍ଲି ମୁଦ୍ଦା ହେଉଛି, ଯାହାକୁ କି ଭକ୍ତ ଦାସ ମୁହିମ କରିକି ଆନ୍ଦୋଳନ ଚଲାଉଛନ୍ତି, ସେଇଟା ହେଲା ନାରୀ ସମ୍ମାନ ଆଉ ନାରୀ ନିର୍ଯାତନା ବିରୋଧରେ ଆଉ ନାରୀକୁ ସମ୍ମାନ ଦେବା ସପକ୍ଷରେ ଏଙ୍କର ଆନ୍ଦୋଳନ। ଏବେ କଥା ଉଠୁଛି ଯେ ଯେତେବେଳେ ଜଣେ ମହିଳା ସାଂସଦଙ୍କ ବାବଦରେ ବା ତାଙ୍କୁ ଲକ୍ଷ୍ୟ ରଖିକି ଆକ୍ଷେପ କରିକି ଏଇଭଳି ଗୋଟେ ବୟାନ ଦିଆଯାଉଛି, ଇଏ ସମ୍ପୃକ୍ତ ନାରୀ ବା ମହିଳା ସାଂସଦଙ୍କର ଇଏ ତାଙ୍କର ଗାରିମା, ତାଙ୍କର ଆତ୍ମସମ୍ମାନ ବା ତାଙ୍କର ପରିଚୟ ଉପରେ ଇଏ ଯେଉଁ ଛିଟକା ପକାଉଛନ୍ତି, ଯା ତାକୁ ଖନନ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଏହା କେତେ ଦୂର କଂଗ୍ରେସର ମୂଲ୍ୟବୋଧ, ଭକ୍ତ ଦାସଙ୍କ ମୂଲ୍ୟବୋଧ ଡାଏରୀ ଭିତରେ ଗ୍ରହଣୀୟ? ଏପର୍ଯ୍ୟନ୍ତ ଭକ୍ତ ଦାସ ଏହାକୁ ନେଇକି ଟିପ୍ପଣୀଟେ ଦେଇନାହାନ୍ତି। ଯଦି ନାରୀ ନିର୍ଯାତନା, ନାରୀ ସମ୍ମାନର କଥା ଉଠୁଛି, ତେବେ ଏ ବୟାନବାଜି କେତେ ଦୂର ନାରୀଙ୍କୁ ସମ୍ମାନିତ କରୁଛି? ସେ ଯୋଉ ଦଳର ହେଇଥାଉ ନା କାହିଁକି, ନାରୀ ନାରୀ, ଜଣେ ନାରୀ କଂଗ୍ରେସର, ଭାରତୀୟ ଜନତା ପାର୍ଟିର ଜଣେ ନାରୀ ବା ମହିଳା ସାଂସଦଙ୍କ ବିରୋଧରେ ଏଇଭଳି ସର୍ବସାଧାରଣରେ ବିବୃତି ଦେବା କେତେ ଗ୍ରହଣୀୟ ଆଉ କଂଗ୍ରେସର କୋଉ ଗାରିମାଟାକୁ କେତେ ଉଠେଇଲା, ଭକ୍ତ ଦାସ ଟିକେ ଏ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ତେବେ କଂଗ୍ରେସ ମୁଖପାତ୍ରଙ୍କର ଏ ବିବୃତିକୁ ନେଇକି ଏବେ ସୋସିଆଲ ମିଡିଆରେ ଏବେ ନିଆଁ ଧରିଦେଇଛି। ଯଦି କଂଗ୍ରେସର କିଏ ମନିଟରିଂ କରୁଥାଏ ସୋସିଆଲ ମିଡିଆ ହ୍ୟାଣ୍ଡେଲ ସବୁ ଇମ୍ପୋର୍ଟାଣ୍ଟ ହ୍ୟାଣ୍ଡେଲକୁ, ସେ ହ୍ୟାଣ୍ଡେଲରେ ଯେଉଁ କମେଣ୍ଟସ୍ ଆସୁଛି ଆଉ ସେ କମେଣ୍ଟସ୍ ବା ରିଆକ୍ସନକୁ ଯଦି କିଏ ମନିଟରିଂ କରୁଥାଏ, ଯଦି ତାର କିଏ ଅଡିଟ୍ କରୁଥାଏ, ସେ ଅଡିଟ୍ର ରିପୋର୍ଟ ଟିକେ ଏଆଇସିସି, ରାହୁଲ ଗାନ୍ଧୀଙ୍କ ଅଫିସ ଆଉ ଟିକେ ଭକ୍ତ ଦାସଙ୍କ ଅଫିସକୁ ପଠାଇବାର ଆବଶ୍ୟକତା ଅଛି। ନରେନ୍ଦ୍ର ମୋଦିଙ୍କୁ ବା ତାଙ୍କୁ ବିରୋଧ କରିବାକୁ ଯାଇକି ବା ତାଙ୍କର କୌଣସି ଘଟଣା ଉପରେ ଟିପ୍ପଣୀ ଦେବାକୁ ଯାଇକି ଆପଣ ରାଜନୈତିକ ସ୍ତରରେ ଯାହା କହିବେ ମନା ନାହିଁ, and we are not a media organization ହିସାବରେ ଆମେ କୌଣସି ମୋରାଲ ଗାଇଡ୍ ବା ୟାର ଏସ୍ଓପି ଦେଉନାହୁଁ। କିନ୍ତୁ ଯେଉଁ ଦଳ ଏଭଳି ଏକ ନାରେଟିଭ୍ସକୁ ବିଶ୍ୱାସ କରିବା ଆରମ୍ଭ କରୁଛି ବା ଭିତରେ ପାଳୁଛି ଆଉ ଉପରେ ବୟାନବାଜି କ'ଣ ଦେଉଛି, ଏହା ରାହୁଲ ଗାନ୍ଧୀଙ୍କ ପ୍ରତିଷ୍ଠା ଉପରେ ଆହୁରି ଜୋରଦାର ତମାଚା। ଇଏ ଘଟଣା ଟ୍ୱିଟ୍ ହେଲା ପରେ କଙ୍ଗନା ରାୱତ ମଧ୍ୟ ଟ୍ୱିଟ୍ କରିଛନ୍ତି ଆଉ ସିଏ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏହା ସିଧାସଳଖ ରାହୁଲ ଗାନ୍ଧୀ ଆଉ ଏଆଇସିସି ଉପରେ ପ୍ରଶ୍ନ ଉଠାଉଛି ଆଉ ସୋନିଆ ଗାନ୍ଧୀଙ୍କ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଆସୁଛି ଯେ ବାସ୍ତବରେ ଆପଣ ନାରୀଙ୍କ ପ୍ରତି ଏ ବୟାନବାଜିକୁ କେତେ ଗ୍ରହଣ କରୁଛନ୍ତି? ଯଦି ଚୁପ୍ ରହୁଛନ୍ତି, କଂଗ୍ରେସ ଏଭଳି କ୍ୟାଚ୍ 2022 ସିଚୁଏସନ୍ ପହଞ୍ଚିଛି। ଯଦି କଂଗ୍ରେସ ନୀରବ ରହୁଛି, ଇଏ କଂଗ୍ରେସ ପ୍ରତି ଆହୁରି ଅଧିକ କ୍ଷତିକାରକ। ଆଉ ଯଦି କଂଗ୍ରେସ ତାଳି ବଜେଇକି ଭିତରେ ଭିତରେ ଇଏ ମୁର୍କି ହସା ଦଉଛି ଆଉ କୁରୁଳୁଛି ଯେ ନରେନ୍ଦ୍ର ମୋଦିଙ୍କୁ ଆମେ ପାନେ ଦେଇଛୁ ଓଡ଼ିଶାରେ ଆଉ ନ୍ୟାସନାଲ ହେଡଲାଇନ୍ସରେ ଆମେ ଆସୁଛୁ, ତାହେଲେ ଇଏ ଲେଖା ହେଇକି ରହୁଛି ଆଜ୍ଞା, ଠିକ୍ ସମୟରେ ଏସବୁ ବାହାରିବ। ଆଉ ମୋଦି ଆଉ ବିଜେପିକୁ ମୌକା ନ ଦିଆଯାଉ, ଏହାକୁ ନେଇକି ମୁଦ୍ଦା କରନ୍ତୁ। ଆଉ ଆପଣଙ୍କର ଯାହା ବି ଟିକେ ଗଜା ବାହାରୁଛି ନାରୀ ନିର୍ଯାତନା ବିରୋଧରେ ଲଢ଼େଇ କରିକି ପିସିସିର, ସେ ଗଜା ମରୁଡ଼ି ନ ହଉ। ନମସ୍କାର।